ମରୁଡ଼ି କ'ଣ? ଓଡ଼ିଶାରେ ମରୁଡ଼ିର ସ୍ଥିତି କ'ଣ? କେମିତି ହେବ ମରୁଡ଼ି ଘୋଷଣା? କେତେ ଜମିରେ ହୋଇଛି ବିହନ ବୁଣା? 10 ଜିଲ୍ଲାର ମାଷ୍ଟର ଟ୍ରେନରଙ୍କୁ ଏପରି କିଛି ସମ୍ବେଦନଶୀଳ ବିଷୟ ଉପରେ ଟ୍ରେନିଂ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 10 ଜିଲ୍ଲାର ମରୁଡ଼ି ସ୍ଥିତି ନେଇ ସମୀକ୍ଷା ହେବା ପରେ ଡ୍ରାଉଟ୍ ମାନୁଆଲ ସମ୍ପର୍କରେ ଅବଗତ କରାଯାଇଥିଲା, ଯାହାକୁ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେବେ ମାଷ୍ଟର ଟ୍ରେନର। ନଜର ପକାଇବା ବର୍ଷାର ସ୍ଥିତିକୁ ନେଇ ମରୁଡ଼ି ଆକଳନ ଉପରେ। ସ୍ୱାଭାବିକ ଠାରୁ 50% କମ୍ ବର୍ଷା ହେଲେ ଉତ୍କଟ ମରୁଡ଼ି। ସ୍ୱାଭାବିକ ଠାରୁ 50ରୁ 30% କମ୍ ବର୍ଷା ହେଲେ ଭୟାନକ ମରୁଡ଼ି। ସ୍ୱାଭାବିକ ଠାରୁ 30ରୁ 15% କମ୍ ବର୍ଷା ହେଲେ ମଧ୍ୟମ ଧରଣ ମରୁଡ଼ି। ସ୍ୱାଭାବିକ ଠାରୁ 15ରୁ 5% କମ୍ ବର୍ଷା ହେଲେ ସାମାନ୍ୟ ମରୁଡ଼ି।
ନର୍ମାଲ ରେନଫଲ୍ର ଡେଭିଏସନ୍ ଦେଖିବାକୁ ପଡ଼ିବ ତେଣୁ ଡେଭିଏସନ୍ଟା କେତେ ପରସେଣ୍ଟ ହେଲେ ତା'ର ଷ୍ଟାଣ୍ଡାର୍ଡ଼ାଇଜ୍ ଅଛି, ଡିଫରେଣ୍ଟ ସଏଲ୍ କଣ୍ଡିସନ୍ ଅଛି, ସେ ପାରାମିଟର ସବୁ ଚାରି ପାଞ୍ଚଟା ପାରାମିଟର ଉପରେ ବେସ୍ କରେ ଡ୍ରାଉଟ୍ ସିଚୁଏସନ୍ ଡିକ୍ଲେୟାର କରିବା ପାଇଁ।
ସ୍ୱଳ୍ପ ବର୍ଷା ଯୋଗୁଁ ଅନୁଗୁଳ, ବଲାଙ୍ଗୀର, ବୌଦ୍ଧ, ଭଦ୍ରକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, କେନ୍ଦୁଝର, ଯାଜପୁର, ରାୟଗଡ଼ା, ସମ୍ବଲପୁର ଓ କଳାହାଣ୍ଡି ପରି 12 ଜିଲ୍ଲା ଉପରେ ମରୁଡ଼ି ସ୍ଥିତି ଆଶଙ୍କା ରହିଛି। ସେଥିପାଇଁ ସଅଳ ବିହନ, 100 ଦିନିଆ ବିହନ ନେଇ ଚାଷ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଏହିସବୁ ସ୍ଥାନରେ ଫସଲ ବଞ୍ଚାଇବାକୁ ଧାନ ବଦଳରେ ପନିପରିବା ଚାଷ ପାଇଁ ମାଷ୍ଟର ଟ୍ରେନରମାନେ ଗାଁ ଗାଁ ବୁଲି ଚାଷୀଙ୍କୁ ସଚେତନ କରିବେ।
ମାନେ ଡିପେଣ୍ଡ କରୁଛନ୍ତି ଇଏ ଉପରେ, ମାନେ ପ୍ୟାଡି ଉପରେ। ତା ଛଡ଼ା ଆମେ ସେମାନଙ୍କୁ ମୋଟିଭେଟ୍ କରିବୁ, ଭେଜିଟେବଲ୍ସ ବେଟର୍ କରିବେ କି କ'ଣ କେମିତି କରିବେ, ତ ଭେଜିଟେବଲ୍ସ କଲେ ସେ ବେଟର୍ ହେଇପାରିବ ସେଇଭଳିଆ।
ବର୍ଷା ହୋଇ ଚାଲିଗଲା ପରେ ଜମିରେ ଆର୍ଦ୍ରତା ରହିଯାଏ। ରିମୋଟ ସେନ୍ସିଂ ଓ ଡ୍ରୋନ୍ ବ୍ୟବହାର କରି ବ୍ଲକ ୱାରି ଆର୍ଦ୍ରତା ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇ ଚାଷୀଙ୍କୁ ସୂଚନା ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।